ନମସ୍କାର ସମସ୍ତଙ୍କୁ। ତ ଆମେ ଜାଣିଛେ ଅଲରେଡି OCS ପାଇଁ ପ୍ରିପାରେସନର ଗୋଟେ ପ୍ଲାନିଂ ଆମେ କରୁଛେ ଆଗେ, ତା ସହିତ ପାଠପଢ଼ା ବି ଧୀରେ ଧୀରେ ଆମେ ଷ୍ଟାର୍ଟ ବି କରୁଛେ। ଆଜି ଆମର ଡିସ୍କସନର ମେଇନ୍ ଏଜେଣ୍ଡା ଆମର କ'ଣ ରହିବ ନା, ଏଇ ଯୋଉ ୱାନ୍ ଇୟର ତମ ପାଖରେ ଯଦି ଦିଆଯିବ ତମକୁ, ଯଦି ମାନେ ୱାନ୍ ଇୟର ମାନେ ମୁଁ କେବେଠୁ କହୁଛି ନା, ଆଜିଠୁ ଷ୍ଟାର୍ଟ କରିକିରି ଫାଇନାଲ ମେନ୍ସ ଯାଏଁ ଆପ୍ରୋକ୍ସିମେଟଲି ଆମ ପାଖରେ ୱାନ୍ ଇୟର ଅଛି। ତ ଯଦି ଆମେ ମାନେ ଏବେଠୁ ଯଦି ପ୍ରିପାରେସନ ଯଦି ଆମେ ଆରମ୍ଭ କରିବା, ତେବେ ଏକ୍ଜାମ୍ସଟା ଆମେ କ୍ଲିୟର କରିପାରିବା ନା କରିପାରିବାନି, ଫାର୍ଷ୍ଟ କଥା। ଦ୍ୱିତୀୟ ହଉଛି କ'ଣ, ଆଉ କ'ଣ କ'ଣ ଆମକୁ ଏଡ୍ ଅନ୍ କରିବାର ଅଛି ଆମର ଲାଇଫ ଷ୍ଟାଇଲରେ କି ଆମ ପାଠ ପଢ଼ାରେ, ଯାହା ଦ୍ୱାରା କି ଆମେ ଏଇ ଯୋଉ ଏକ୍ଜାମ୍ସଟା ଆମେ କ୍ଲିୟର କରିପାରିବା। ତ ୟାକୁ ନେଇକରି ବା ଏସବୁ ଜିନିଷକୁ ନେଇକରି ଆମର ଆଜିର ଏଜେଣ୍ଡା ରହିବ। ଜଲ୍ଦି ଟିକେ ଜଏନ୍ କର। ଯଦି ଆମର OPSC ଚ୍ୟାନେଲକୁ ଯଦି ସବସ୍କ୍ରାଇବ ଯଦି କରିନ ମାନେ ଦୟାପୂର୍ବକ ଜଲ୍ଦି ସବସ୍କ୍ରାଇବ କର, ଲାଇକ୍ କର ଆଉ ସାଙ୍ଗମାନଙ୍କୁ ଡାକ। ଆମର ସେସନଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ଗୋଟେ କୋଟ୍ ଗୋଟେ, ୟାକୁ ତମେ କୋଟ୍ ବି କହିପାର କିମ୍ବା ତମ ସିଲାବସର ପାର୍ଟ ବି କହିପାର ଆଉ ଆନ୍ସର ରାଇଟିଂରେ ଆକୁ ୟୁଜ୍ ବି କରିପାର। କ'ଣ? ଇଣ୍ଟିଗ୍ରିଟି। ଯେବେ ଆମେ ଏଥିକ୍ସ ପଢିବା ଆମର GS 4ରେ, ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ ଜାଣିଛ, ପେପରଟା ଅଛି ଗୋଟେ, ଆଉ ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ହଉଛି ଇଣ୍ଟିଗ୍ରିଟି। ହେଲା, ଇଣ୍ଟିଗ୍ରିଟିର ବେସିକ ଅର୍ଥ କ'ଣ ନା, କେହି ବି ନ ଦେଖିବା ଟାଇମରେ ବି ଯଦି ଆମେ ଠିକ କାମଟା କରୁଛେ, ତାକୁ ଆମେ ଇଣ୍ଟିଗ୍ରିଟି ବୋଲିକିରି କହୁଛେ। ମାନେ କ'ଣ, ବହୁତ ଟାଇମରେ ଲାଇଫରେ ଆମର କ'ଣ ହଉଛି ଯେ ଆମେ ଲେଟ୍ସ ବାହାରେ ବୁଲୁଛେ, ରାଇଟ୍, ଗୋଟେ ମଇଳା ମନ କିଛି କରୁଛେ, ହେଲା, କିଏ ଦେଖୁଛି ବୋଲିକିରି କ'ଣ କାମ କରିବା ଯେ ଆମେ ଟିକେ ନାଇଁ ମାନେ କରିବାନି, ବଟ୍ କିଏ ନ ଦେଖିବା ଟାଇମରେ ଆମେ ସେ ବାହାରେ ମଇଳା ଫୋପାଡ଼ି ଦେବା। ଦେଖିଥିବ ଯୋଉ ଗାଁରେ ଘରେ ଗୋଟେ କ'ଣ ଯେ ମା ମାନେ କି ତମମାନେ ସେମିତି କରୁଥିବ ନା, ମଇଳା ସବୁ ଧରିଲ ତମ ଘର ମଇଳା ଗୁଡାକ, ହେଲା, ଦିନରେ କେବେ ପକେଇବନି ବାହାରୁ ଯାଇ, କାହିଁକି ଲୋକମାନେ ଅନଉଥିବେ ବୋଲିକିରି। ରାତିରେ କିଏ ନ ଦେଖିବା ଟାଇମ୍ ନେଇକି ବାହାରେ ପକେଇ ଦଉଛ। ତ ସେଇଟା ଆକ୍ଚୁଆଲି କ'ଣ ତମ ଇଣ୍ଟିଗ୍ରିଟି ତମେ ସେଠି ହରଉଛ। ତ ଇଣ୍ଟିଗ୍ରିଟି ମାନେ ହଉଛି କ'ଣ ନା, ସବୁବେଳେ ଠିକ କାମ କରିବା, କିଏ ଦେଖୁ ନ ଦେଖୁ କିଛି ମନ ମ୍ୟାଟର କିଛି କରୁନି। ତ ତାକୁ ଆମେ ଇଣ୍ଟିଗ୍ରିଟି କହୁଛେ। ଆଉ ଆମ ପାଠ ପଢାରେ ବି ସେ ଇଣ୍ଟିଗ୍ରିଟି ଦରକାର। କିଏ ସାଙ୍ଗମାନେ ଦେଖନ୍ତୁ ନ ଦେଖନ୍ତୁ, ତମକୁ ତମର ପାଠ ପଢିକି ତମକୁ ଇଣ୍ଟିଗ୍ରିଟି ସହିତ କରିବାର ଅଛି। ଡେଫିନେଟଲି ମନେ ରଖିବ, ପରେ ବି ଏକ୍ସାମ୍ସ ପାଇଁ ବି ଦରକାର ଇଣ୍ଟିଗ୍ରିଟିଟା, doing the right thing even when no one is watching. ହେଲା, ଠିକ ଅଛି, ତ ଷ୍ଟାର୍ଟ କରୁଛି। କ'ଣ କ'ଣ ଆମେ ଆଜି ଏଜେଣ୍ଡା ଆମର ରଖିବା? ପ୍ରଥମ ଏଜେଣ୍ଡା ଆମର ହଉଛି କ'ଣ ନା, GS paper କଥା ଯେତେବେଳେ ଆମେ କହୁଛେ, ହେଲା, ଏଇ ଯୋଉ GS ପେପରର ବେସିକ ସୋର୍ସ କ'ଣ, ମାନେ କ'ଣ, ଏଇ ଯୋଉ GS ଟା ଆମେ କୋଉଠୁ ପଢିବା, ପ୍ଲାନିଂ ଆମେ କ'ଣ କ'ଣ କରିବାର ଅଛି, କରେଣ୍ଟ ଆଫେୟାର ପାଇଁ ଆମେ କ'ଣ କରିବାର ଅଛି, ଅପସନାଲ କେବେଠୁ ଷ୍ଟାର୍ଟ କରିବାର ଅଛି, ଆଉ ତାପରେ ନ୍ୟୁଜ ପେପରର ପର୍ପଜ କ'ଣ କି ଆନ୍ସର ରାଇଟିଂ ଆମେ କେମିତି କରିବା, ଏ ସବୁ ଗୁଡାକ ଜିନିଷ ଉପରେ ଆମେ ଆଜି ଆମର ଡିସ୍କସ କରିବା ବା ଆମର ଡିସ୍କସନର ଏଜେଣ୍ଡା ଆଜି ସବୁ ଜାଗା ରହିବ। ପ୍ରଥମ କଥା କ'ଣ କହିଲି, ଜେନେରାଲ ଷ୍ଟଡିଜ କ'ଣ କରିବାର ଅଛି, ବେସିକ ପ୍ଲାନିଂ କ'ଣ, କରେଣ୍ଟ ଆଫେୟାର କେବେଠୁ ଷ୍ଟାର୍ଟ କରିବା, ଯାହା ବି। ତ ପ୍ରଥମ ହଉଛି କ'ଣ ନା, ଯୋଉ GS ର ଯୋଉ ସୋର୍ସ କଥା କହିଲେ ବା GS ଟା ଯେମିତି ଆମେ ଷ୍ଟାର୍ଟ କରିବା କଥା କହିଲେ, ଆମେ ଆଗେ କ'ଣ କରିବା ଅଛି କାହା ପାଇଁ ନା GS ପାଇଁ ଯଦି କୁହାଯାଉଛି ମାନେ, ହେଲା। ପ୍ରଥମ ଜିନିଷ ମୁଁ ସବୁବେଳେ କ'ଣ କହିବି GS ପାଇଁ ନା, ବେସିକ୍ସ ହଉଛି ଫାର୍ଷ୍ଟ ଜିନିଷ। ବେସିକ୍ସ ମାନେ କୋଉଟା? ସିଲାବସ। ଅଲରେଡି ମୁଁ ବାରମ୍ବାର କହୁଛି, ସିଲାବସ ତମେ ଦେଖ। ଅଲରେଡି କହୁଛି, ମାନେ ବାରମ୍ବାର ମୁଁ କହିସାରିଛି କ'ଣ, ପ୍ରିଭିୟସ କ୍ୱେଶ୍ଚନ୍ସ ଦେଖ। ତ ବେସିକ୍ସଟା କହୁଛି ସେଇ ସିଲାବସ ଦେଖିକିରି, ସେ ପ୍ରିଭିୟସ କ୍ୱେଶ୍ଚନ୍ସ ଦେଖିକିରି ସେ ବେସିକ୍ସଟା ଜାଣିବା ପାଇଁ ଚେଷ୍ଟା କର, ଆଉ ପ୍ରିଭିୟସ କ୍ୱେଶ୍ଚନ୍ସ ବି ଦେଖ, ଦେଖିକି ଗୋଟେ ଆଇଡିଆ ନେବା ପାଇଁ ଚେଷ୍ଟା କର। ତାପରେ ମୁଁ କ'ଣ କହୁଛି, ତମେ ଓଡ଼ିଆ ମିଡିୟମ ପଢିଲେ ଚଳିବ, NCERT ବହି ପଢିଲେ ଚଳିବ, କମ୍ପ୍ଲିଟଲି ତମ ଉପରେ ରହିଲା, କମ୍ପ୍ଲିଟଲି ତମ ଉପରେ ରହିଲା। ତମେ କୋଉଠୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛ, ଓଡ଼ିଆ ମିଡିୟମରୁ ଚାହିଁଲେ ଚଳିବ କି NCERT ପଢିଲେ ଚଳିବ, ତମ ଉପରେ ରହିଲା। ଆଉ ଧୀରେ ଧୀରେ ଷ୍ଟାର୍ଟ କର। ମୁଁ ବାରମ୍ବାର ଯେମିତି କହିଛି, ଧୀରେ ମାନେ କ'ଣ ନା, ଯେବେ ଫାର୍ଷ୍ଟ ଟାଇମ ଯେବେ ଆମେ ପାଠ ପଢିବା, ଖାଲି ଷ୍ଟୋରି ଭଳିଆ ପଢ, କିଛି ମନେ ରଖିବା ଦରକାର ନାହିଁ, କିଛି ନୋଟ ବନେଇବା ଦରକାର ନାହିଁ, ଦରକାର କିଛି ନାହିଁ, କେବଳ ଖାଲି ଷ୍ଟୋରି ଗୋଟେ, ରାଇଟ୍, କ'ଣ ଅଛି କ'ଣ ନାହିଁ କି ବହିରେ କ'ଣ ଲେଖାଯାଇଛି। ତ ସେଇଟା କରିବାଟା ବହୁତ ଜରୁରୀ। ତ ସେଥିପାଇଁ ଷ୍ଟାର୍ଟ ସ୍ଲୋଲି। ଥରେ ଏଟଲିଷ୍ଟ ପଢିଦେଲା ପରେ ସେକେଣ୍ଡ ଟାଇମ କଲାବେଳେ ଆମେ କ'ଣ କରିବା ନା, ଆଉ ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା, ଆମର କନସେପ୍ଟ ଗୁଡାକୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଏଇଟା ଆକ୍ଚୁଆଲି କ'ଣ, ଇଏ କ'ଣ, ଏଇଟା ଟିକେ କହିବା ପାଇଁ ଚାହୁଁଛି, ୟାର ଡେଫିନେସନ କ'ଣ, ୟାର ମିନିଂ କ'ଣ। ତ ୟାକୁ ଆମେ କହୁଛେ ଡେଭଲପ କନସେପ୍ଟ। ତ କନସେପ୍ଟଟା ଷ୍ଟାର୍ଟ ତମେ ଯଦି ସିଧା ଖାଲି କନସେପ୍ଟ ଘୋଷିବା ପାଇଁ ଚେଷ୍ଟା କରିବ, ବୁଝିବା ପାଇଁ ଚେଷ୍ଟା କରିବ, ନ ବୁଝିପାର। ଥରେ କହୁଛି କ'ଣ, ଆଗେ ଜାଣିଦିଅ ଓଭରାଲି କ'ଣ ଅଛି କ'ଣ ନାହିଁ। ନହେଲେ କ'ଣ ହବ, ଯଦି ଗୋଟେ ସ୍ପେସିଫିକ କନସେପ୍ଟ ଯଦି ବୁଝିପାରିଲନି, ତ ଗୋଟେ ଜାଗାରେ ତମେ ଯଦି ଷ୍ଟକ୍ ହେଇଗଲ, ତ ସେଟା ସେ ଷ୍ଟକ୍ ହେଇକି ରହିଯିବ, ଆଉ ଆଗକୁ ବୁଝିପାରିବନି କି ପଛକୁ ଯାଇପାରିବନି। ତ ସେଥିପାଇଁ ମୁଁ କ'ଣ କହୁଛି ନା, ଗୋଟେ କନସେପ୍ଟକୁ ଜାଣିବାଟା, ଆଉ ତାପରେ କ'ଣ କହୁଛି, ସେ କନସେପ୍ଟକୁ ଜାଣିକିରି ସେ ଯୋଉ କ'ଣ ମାନେ କନସେପ୍ଟଟାକୁ ବୁଝିବା ପାଇଁ ଟିକେ ପ୍ରପରଲି ମୁଁ କହିବି କ'ଣ ସମୟ ତମକୁ ଦେବାର ଅଛି, ହେଲା, କିମ୍ବା କ'ଣ କହୁଛି ଗୋଟେ ପ୍ରପରଲି ଗୋଟେ ତମକୁ ଟାଇମ ତମକୁ ଦେବାର ଅଛି, ପ୍ରପରଲି ତମକୁ ଏଫର୍ଟ ତମକୁ ଦେବାର ଅଛି। ହେଲେ ଯାଇକିରି କହୁଛି କ'ଣ ଅଛି, ତମେ ଗୋଟେ ୟୁଜଫୁଲ ତମକୁ ହେଇପାରିବ ବା ହେଲ୍ପଫୁଲ ତମେ ପାଇପାରିବ କହୁଛି ଏକ୍ସାମ୍ସକୁ କ୍ଲିୟର କରିବାରେ। ଠିକ ଅଛି। ଏବେ ଯୋଉ ବେସିକ୍ସ କଥା କହିଲି, ବେସିକ୍ସ ଯେମିତି ମୁଁ କହିଲି NCERT ହଉଛି ମୋର ବେସିକ୍ସ, ହେଲା। ତାପରେ ହଉଛି କ'ଣ କିଛିଟା ଷ୍ଟାଣ୍ଡାର୍ଡ ବହି ଯାହା ଉପରେ କି ଆମକୁ ପାଠ ପଢ଼ିବାର ଅଛି। କ୍ୱିକଲି ଖାଲି କହିଦଉଛି କିଛିଟା ଷ୍ଟାଣ୍ଡାର୍ଡ ବହି, ବାକି ଗୁଡ଼ାକ ଆମେ ଆଗକୁ ଗଲେ ବି ଦେଖିବା କ'ଣ କ'ଣ ଷ୍ଟାଣ୍ଡାର୍ଡ ବହି। ମାନେ ଯେମିତି ମୁଁ ସବୁବେଳେ କୁହେ, ପଲିଟି ମାନେ ଲକ୍ଷ୍ମୀକାନ୍ତ ବହି ଗୋଟେ ବହି, ଆଉ କିଛି ଦରକାର ନାହିଁ। ଜିଓଗ୍ରାଫିର ଫାଉଣ୍ଡେସନ କ'ଣ ରହିବ ମୁଁ କହୁଛି ନା, ଏନସିଆରଟି ହେଉଛି ଜିଓଗ୍ରାଫିର ଫାଉଣ୍ଡେସନ, ହେଲା। ତାପରେ ଏନସିଆରଟି ପରେ ଗୋଟେ ଦିଟା ଷ୍ଟାଣ୍ଡାର୍ଡ ବହି ଯୋଉ ପିଲା ପଢନ୍ତି, ତାକୁ ତମେ ରିଫର କରିପାରିବ। ଇକୋନୋମି ପାଇଁ ମୁଁ କ'ଣ କହେ, ଏନସିଆରଟି ଟିକେ ଦେଖିବାର ମନା ନାହିଁ, କିନ୍ତୁ କନସେପଚୁଆଲି କିଛିଟା ଜିନିଷ ରହିଛି, ସେ କନସେପଚୁଆଲି କ୍ଲିୟର କରିବା ପାଇଁ ହେଲେ ଟିକେ ଫ୍ୟାକଲ୍ଟିର ଗାଇଡେନ୍ସ ଦରକାର ପଡ଼େ। ଆଉ ତା ସହିତ ନିତିନ ସିଂଘାନିଆଙ୍କ ବହି ଗୋଟେ ଆସେ, ସେ ନିତିନ ସିଂଘାନିଆଙ୍କ ବହିଟା ବି ମତେ ଲାଗେ ଗୋଟେ ଭଲ ବହି ଲାଗେ, ଯୋଉଟା ଏକଦମ ରିଫର କରିପାରିବ ଇକୋନୋମି ପାଇଁ, ହେଲା। ତାପରେ ଆସିଲା ହିଷ୍ଟ୍ରି। ହିଷ୍ଟ୍ରି ପାଇଁ ମୋର ସଜେସନ କ'ଣ ରହିବ? ଆଗ ହଉଛି ଏନସିଆରଟି ବହି, ହେଲା। ତାପରେ ଯୋଉ ଗୋଟେ ଦିଟା ଯୋଉ ଷ୍ଟାଣ୍ଡାର୍ଡ ବହି ପିଲାମାନେ ଯୋଉ ପାଠ ପଢୁଛନ୍ତି, ସେଇ ଷ୍ଟାଣ୍ଡାର୍ଡ ବହି ତମେ ପଢିପାର। ଯେମିତି ସ୍ପେକ୍ଟ୍ରମ ଗୋଟେ ଭଲ ବହି ବୋଲିକି କୁହାଯାଏ, ତ ସେଇ ସ୍ପେକ୍ଟ୍ରମକୁ ତମେ ପଢିପାର। ତାପରେ ଆସିଲା ଏନଭାରମେଣ୍ଟ। ଏନଭାରମେଣ୍ଟ ପାଇଁ ବି ସେ ଗୋଟେ ଦିଟା ଷ୍ଟାଣ୍ଡାର୍ଡ ବହି ଅଛି, ସେଇ ଗୋଟେ ଦିଟା ଷ୍ଟାଣ୍ଡାର୍ଡ ବହିକୁ ନେଇକି ତୁମକୁ କରିବାକୁ ପଡିପାରେ। ବାକି ଯାହା ବି ବହି ରହିଲା, ୟା ଉପରେ ଆମେ ଆଗକୁ ଗଲେ ଡିଟେଲ ଗଲେ ଆମେ ପଢିବା। ଏବେ ଆଉ ଗୋଟେ ଜିନିଷ ରହୁଛି କ'ଣ ନା ରୁଟିନ ଗୋଟେ ବନେଇବାଟା, ହେଲା। କଣ କହୁଛି, ଯେକୌଣସି ମାନେ ଦିନଟା ମୁଁ ଯଦି ଷ୍ଟାର୍ଟ କରିବାର ଅଛି ନା ଡେଲି ଗୋଟେ ମାନେ ଗୋଟେ ଡେଡିକେସନଟା ବହୁତ ମ୍ୟାଟର କରେ, ରାଇଟ୍? ସିନସିୟରିଟିଟା ବହୁତ ମ୍ୟାଟର କରେ। ଏଇ ଯୋଉ ଡେଡିକେସନ କଥା କହୁଛେ, ଏଇ ଯୋଉ ସିନସିୟରିଟିଟା ଆମେ କହୁଛେ, ଏଇଟା କେମିତି ଆସିବ ନା ସେଇଟା ଆଣିବାକୁ ହେଲେ ତମେ ଗୋଟେ ରୁଟିନ ଗୋଟେ ବନେଇବାକୁ ପଡିବ। ରୁଟିନଟା କେମିତି ବନାଯାଏ? ରାତିରେ ତମେ ଯଦି ଶୋଉଛ ମାନେ ରାତିରେ ହିଁ ତମକୁ ପ୍ଲାନ୍ କରିଦେବାର ଅଛି କ'ଣ ସକାଳରେ ମତେ କ'ଣ କରିଛି କ'ଣ ନାହିଁ। ମୋଷ୍ଟଲି ଆମେ ତ କେମିତି କୋଉ ଏମର୍ଜେନ୍ସି ସର୍ଭିସରେ ନାହିଁ, ହେଇପାରେ ବେଳେବେଳେ ସେ ରୁଟିନ ଟିକେ ବିଗିଡ଼ି ଯାଇପାରେ, କିଛି ହଠାତ୍ କ'ଣ କାମ ଆସିଲା କି ଯାହା ବି ନହେଲେ କ'ଣ ଏଟଲିଷ୍ଟ ଆପ୍ରୋକ୍ସିମେଟଲି ଯଦି ଦେଖିବାକୁ ଗଲେ 60 ଟୁ 70% ତମେ ଯଦି ଷ୍ଟିକ୍ କରିଦଉଛ ତମର ରୁଟିନଟାକୁ, ସେତିକି ମୁଁ କହୁଛି ଏନଫ୍, ହେଲା। ଏଇଟା ତମ ଉପରେ ରହିଲା, ତମେ ସକାଳୁ ଉଠିକି ପାଠ ପଢୁଛ କି ଦିନରେ ପାଠ ପଢୁଛ କି ରାତି ଯାକ ପାଠ ପଢୁଛ, ପୁରା କମ୍ପ୍ଲିଟ୍ ତମ ଉପରେ ରହିଲା। ସେଇଟା ପୁରା ସବଜେକ୍ଟିଭ ଜିନିଷ, କାହାକୁ କେମିତି ସୁଇଟେବଲ ଲାଗେ, କିଏ ଜବ୍ କରୁଥିବ, କିଏ ହାଉସ ୱାଇଫ ହେଇଥିବ, କିଛି ବି ହେଇପାରେ। ତ ପୁରା ତମ ଉପରେ ରହିଲା, ତମେ କୋଉ ଟାଇମରେ ତମେ ପଢୁଛ ଆଉ ତମେ କେମିତି ପଢୁଛ। କିନ୍ତୁ ଅଲ୍ଟିମେଟ ହଉଛି କ'ଣ ପ୍ଲାନିଂ କରିବାଟା, ଗୋଟେ ଟାର୍ଗେଟ, ଗୋଟେ ମାଇଣ୍ଡସେଟ୍ ରଖିବାର ଅଛି, ଏ ୱିକ୍ର ମୋର ଟାର୍ଗେଟ ଏତିକି, ଏ ଦିନର ମୋର ଟାର୍ଗେଟ ଏତିକି, ଏ ମନ୍ଥର ମୋର ପ୍ଲାନ୍ ଏତିକି ଅଛି। ତ ଏଟଲିଷ୍ଟ 100% ତମେ କମ୍ପ୍ଲିଟ୍ ନ କରିପାରିଲେ ବି ସେ ପ୍ଲାନ୍ର 60 ଟୁ 70% ଯେମିତି କମ୍ପ୍ଲିଟ୍ କରିବ। ଯୋଉଟା 30% କମ୍ପ୍ଲିଟ୍ ହେଲାନି, ନିଜେ କିନ୍ତୁ ଟିକେ ଆନାଲାଇଜ କରିବ ଯେ କ'ଣ ପାଇଁ କମ୍ପ୍ଲିଟ୍ ହେଲାନି। ସେ ହିସାବରେ ଆମେ କ'ଣ କରିବା ନା ଗୋଟେ ରେଗୁଲାରଲି ତମମାନଙ୍କୁ ମୁଁ କହିବି ଗୋଟେ ରୁଟିନ ଗୋଟେ ବନାଅ, ଆଉ ସେ ରୁଟିନ ହିସାବରେ ପାଠ ପଢିବା ପାଇଁ ଟ୍ରାଇ କର ବା ପାଠ ପଢ, ଯୋଉଟା କି ବହୁତ ବେଟର ଟିକେ ରହିବ, ହେଲା। ଆଉ ଗୋଟେ ଜିନିଷ ମୁଁ କ୍ୱିକଲି ଖାଲି କହିଦଉଛି କ'ଣ, ଆମର ଓପିଏସସି ଏକ୍ସାମ୍ସ ପାଇଁ, ପ୍ରିଲିମିନାରୀ ଏକ୍ସାମ ପାଇଁ ଡେଡିକେଟେଡ୍ ବେଚେସ୍ ଆସିଛି, ଯୋଉଥିରେ ମେନ୍ସର କିଛି କଣ୍ଟେଣ୍ଟ ବି ଆମେ କଭର କରିବା। ମୋର କୋଡ୍ ମନେ ରଖିବ Y279। ମୁଁ ବାରମ୍ବାର କହିବି ମୋ କୋଡ୍ କ'ଣ କଲି ନା Y279 ହେଉଛି ସାଙ୍ଗର କୋଡ୍, ହେଲା। Y279 code use କରି କହୁଛି, ତମେ ଓପିଏସସି ର ଏ ବେଚଟାକୁ ତମେ ଚେକ୍ଆଉଟ୍ କରିପାର। ବହୁତ କମ୍ ପ୍ରାଇସରେ ବା ଷ୍ଟାଣ୍ଡାର୍ଡ ପ୍ରାଇସରେ କହୁଛି ବେଚ୍ ତମେ ପାଇଯାଇପାରିବ। ଆଉ ଡେଫିନେଟଲି କହୁଛି ହେଲ୍ପଫୁଲ୍ ହବ ତମର ପ୍ରିପାରେସନଟାକୁ ଭଲସେ ଆମକୁ ଟିକେ ଆଗକୁ ନେବା ପାଇଁ। ତ ସେଥିପାଇଁ କ'ଣ କହୁଛି, ଏ ବେଚଟାକୁ ଟିକେ ଏନରୋଲ କରିପାର। କିଛି କରିଥିଲେ କମେଣ୍ଟରେ ଲେଖ, ମୁଁ ଆନ୍ସର ଦେବି, କିମ୍ବା ମୋତେ ପର୍ସନାଲି ପଚାରିପାର, ମୁଁ ଟ୍ରାଇ କରିବି କ'ଣ ଅଛି ଆନ୍ସର ଦେବା ପାଇଁ ମୁଁ ଟ୍ରାଇ କରିବି, ହେଲା। ଫାଇନ୍। ନେକ୍ସଟ ଜିନିଷ ହେଉଛି କ'ଣ, ସିଲାବସ୍ ଆମର ବ୍ରଡଲି କ'ଣ ଅଛି। ମୁଁ ସବୁବେଳେ କହେ ବାରମ୍ବାର, ସିଲାବସଟା ତମକୁ ଧରିକି ସବୁ ଚାଲିବାର ଅଛି, ସିଲାବସ୍ ରଖିବାର ଅଛି, ତାକି କ'ଣ ଗୋଟେ ପ୍ଲାନିଂ କଲା ବେଳକୁ ଟିକେ ବେଟର ଟିକେ ରହିବ। ବର୍ତ୍ତମାନ ଜାଣିଛେ ସେ ୟୁପିଏସସି କୁ ଓପିଏସସି କୁ ବ୍ରୋଡଲି ସିଲାବସ୍ ଆମର ସେମ୍ ଅଛି। ଜିଏସ୍ ରେ history, geography, polity, economy, science ଆଉ ଏନଭାୟରନମେଣ୍ଟ, କରେଣ୍ଟ ଆଫେୟାର ରହିଲା। ପେପର ଯୋଉଟାକି ଆମର reasoning, math, decision making, basic English ଆମର ରହିଲା। ତାପରେ ପେପର 1 ଯୋଉଟାକି ମେନ୍ସ କଥା କହିଲେ, ଯୋଉଟା ହିଷ୍ଟ୍ରି, ଜିଓଗ୍ରାଫି। ପେପର 2 ଆମର ପଲିଟି, ପେପର 3 ହେଉଛି ଇକୋନୋମି, ସାଇନ୍ସ, ପେପର 4 ହେଉଛି ମୋର ଏଥିକ୍ସ, ଇଣ୍ଟିଗ୍ରିଟି, ଲାଷ୍ଟ ରହିଲା ଅପସନାଲ, ଆଉ ଦେନ୍ ଆମର ରହିଲା କ'ଣ ଇଂଲିଶ ଗୋଟେ, ଓଡ଼ିଆ ଲାଙ୍ଗୁଏଜ ଗୋଟେ। ଇଏ ହେଉଛି ମୋର କ'ଣ ବେସିକ୍ ମୋର, ଆଉ ଏସେ ପେପର ଗୋଟେ ରହିଲା, ରାଇଟ୍? ଇଏ ହେଉଛି ମୋର କ'ଣ ବେସିକ୍ ସିଲାବସଟା ଓପିଏସସି ର କୁହ। ଆଉ ଏ ସିଲାବସଟାକୁ ସବୁବେଳେ ମାଇଣ୍ଡରେ ରଖିକି ଆମକୁ ପ୍ଲାନ୍ କରିକି ଚାଲିବାର ଅଛି। ଏବେ କ୍ୱିକଲି ଖାଲି ମୁଁ କହିଦଉଛି ୱାନ୍ ଇୟରରେ ଆମକୁ ଏକ୍ଜାକ୍ଟଲି କରିବାର କ'ଣ ଅଛି, କ'ଣ କରିବାର ଅଛି। ମୁଁ କ'ଣ କହିବି, ଫେବୃଆରୀ ମାର୍ଚ୍ଚ 2 ମାସ, 2 ମାସରେ କ'ଣ କର, ଆଗେ ସେଇ ଏନସିଆରଟିରୁ ଷ୍ଟାର୍ଟ କର। ୱାନ୍ ଟାଇମ୍ ଏନସିଆରଟିଟା ପଢ, କିଛି ବୁଝ ନ ବୁଝ କିଛି ଇସ୍ୟୁ କିଛି ନାହିଁ, କିନ୍ତୁ କ'ଣ କହିବେ ନା ଟିକେ ୱାନ୍ ଟାଇମ୍ ଗୋଟେ ଖାଲି ଜାଣିବା ପାଇଁ ଚେଷ୍ଟା କର ଏକ୍ଜାକ୍ଟଲି ସେ ବହିରେ କ'ଣ ଅଛି। ଯଦି ବେଚ୍ ଯଦି ଏନରୋଲ କରୁଛ ଆହୁରି ସୁବିଧା ରହିବ, ଆମେ ଆଉ ଟିକେ ପ୍ରପରଲି ଗାଇଡ୍ ତୁମମାନଙ୍କୁ କରିଦେଇପାରିବୁ। ବେସିକ୍ ଚାଲିଲା ମାର୍ଚ୍ଚ, ବେସିକ୍ସ ପରେ ପରେ କ'ଣ କରିବ ନା ଷ୍ଟାଣ୍ଡାର୍ଡ ବୁକ୍ସ ତମକୁ ଷ୍ଟାର୍ଟ କରିଦେବାର ଅଛି। 3 ମାସ ମୁଁ କହିବି ଏପ୍ରିଲ, ମେ, ଜୁନ୍, 3 ମାସ ପୁରା ଷ୍ଟାଣ୍ଡାର୍ଡ ବୁକ୍ସ ତୁମକୁ ଦେଇଦେବାର ଅଛି। ଜୁନ୍ ଭିତରେ ଯଦି ଆମେ ପେଡ୍ ବେଚ୍ ମଧ୍ୟ ଥିବ, ମାନେ ଥିଓରି ପାର୍ଟ ବି କହୁଛି ପୁରା ଅଲମୋଷ୍ଟ ଆମେ ଗୋଟେ କ'ଣ ବହୁତ ଜିନିଷ ଆମେ ଶିଖି ଯାଇଥିବ। ତ ଶିଖୁଛ କ୍ଲାସରେ, ପୁଣି ବହି ପଢୁଛ, ଯାହାହେଲେ ବି କହୁଛି ବହୁତ ସାରା ଜିନିଷ ହେଲ୍ପଫୁଲ୍ ମିଳିଯାଇପାରିବ। ସେତିକି ଟିକେ ନଲେଜ ଟିକେ ପାଇଗଲା ପରେ, ଗୋଟେ ଆଇଡିଆ ପାଇଗଲା ପରେ, ବ୍ରୋଡ କଣ୍ଟେଣ୍ଟ ପାଇଗଲା ପରେ, ମୁଁ ସବୁବେଳେ କ'ଣ କହିବି ନା ଜୁନିୟର ଯୋଉ ଜୁଲାଇ ମାସ ଯୋଉ ରହିଲା, ସେଇଠି ଅପସନାଲଟା ଷ୍ଟାର୍ଟ କରିଦେଇପାରିବ, ଆନ୍ସର ରାଇଟିଂ ବି ଷ୍ଟାର୍ଟ କରିଦେଇପାରିବ। ହେଲା, ବେଶୀ ଏଫର୍ଟ ଦେବା ଦରକାର ନାହିଁ, କିନ୍ତୁ କ'ଣ ଗୋଟେ ଯେତିକି ତମର କଣ୍ଟେଣ୍ଟ ଅଛି, ଯେତିକି ତମ ନଲେଜ ଅଛି, ତାକୁ ବେସ୍ କରିକି ଆଟଲିଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ କିଛିଟା ଲେଖିବା ପାଇଁ ଚେଷ୍ଟା କର। କିମ୍ବା କ'ଣ ହଉଛି ନା କରେଣ୍ଟ ଇଭେଣ୍ଟ ଯାହା ବି ଆସୁଛି, ଘଟଣା ଗୁଡାକ, ତାର ଟିକେ ମଡେଲ ଟିକେ ଦେଖିବା ପାଇଁ ଟ୍ରାଏ କର। ତ ଜୁଲାଇ ମାସଟା ମୁଁ କହିବି ଟିକେ ଜୁଲାଇ ମାସ ଟିକେ ଆନ୍ସର ରାଇଟିଂ ଟିକେ ଷ୍ଟାର୍ଟ କରିଦେବାକୁ ପଡିବ। ତାପରେ ଆସିଲା କ'ଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଏ 3 ମାସରେ ମୋର ସଜେସନ କ'ଣ ରହିବ? ଅପସନାଲଟା ରେଗୁଲାରଲି ପଢିପାରିବ, ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଦିଅ, ତାଠୁ ଅଧିକ ଦରକାର ନାହିଁ। ରେଗୁଲାର ତମେ ପଢିବାର ଅପସନାଲଟା, କିନ୍ତୁ ପ୍ରି ଉପରେ ଟିକେ ଅଧିକ ଫୋକସ୍ ଟିକେ କରିଦେବ, ଯେମିତି ଅଧିକ MCQ ଯେମିତି ତମେ କରିପାରିବ। ହେଲା, ଯୋଉ ଥିଓରି ଯେତିକି ପଢିଛ ତାକୁ ବାରମ୍ବାର ବାରମ୍ବାର ରିଭିଜନ କରିପାରିବ। ତ ମେନ୍ସ ଉପରେ ପଢିବାର ଅଛି ମନା ନାହିଁ, ବଟ୍ ପୁରା କମେଇ ଦେବାର ଅଛି। ତମ ଫୋକସଟା ଅଧିକ MCQ କରିବା ପାଇଁ 3 ମାସ ତମକୁ ଦେଇଦେବାର ଅଛି। ଅକ୍ଟୋବର ହେଇଗଲା, ତାପରେ ଅକ୍ଟୋବରଠୁ ଆମର ପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ ଯୋଉ 3-4 ମାସ ରହିଲା, ଆଉଥରେ ବ୍ୟାକ୍ ଟୁ ମେନ୍ସ। ହେଲା, ଏ ହିସାବରେ ଏଇଟା ଗୋଟେ ବ୍ରୋଡ ପ୍ଲାନ୍ ଗୋଟେ ହେଲା, ଆଉ ଏ ବ୍ରୋଡ ପ୍ଲାନିଂରେ ତମକୁ କରିବାର ଅଛି। ଦେନ୍ ମୁଁ କହିଲି ଯେମିତି ବହି ମଡର୍ନ ଇଣ୍ଡିଆ ପାଇଁ ସ୍ପେକ୍ଟ୍ରମ ତମେ ରିଫର କରିପାର, ତାପରେ ପଲିଟି ପାଇଁ ଲକ୍ଷ୍ମୀକାନ୍ତ ହେଲା ଆମର, ଇକୋନୋମିକ କଥା କହିଲି, ତାପରେ ଯୋଉ ଆମର ଏଥିକ୍ସ ପାଇଁ ଆରିହନ୍ତର ଭଲ ବହି ଗୋଟେ ଆସେ, GS 4 ପାଇଁ ରିଫର କରିପାର। ଲେକ୍ସିକନ ପିଲାମାନେ ରେଫର କରୁଛନ୍ତି, ତାକୁ ବି ତମେ ରେଫର କରିପାର। ତା ସହିତ ଅପସନାଲ ଯେମିତି ଆମର ରହିଲା। ହେଲା, ଆଉ ଗୋଟେ ଛୋଟିଆ ଜିନିଷ ଗୋଟେ ଯୋଉଟା କି ମୁଁ ଏଡ୍ କରିବା ପାଇଁ ଚାହିଁବି, ହେଲ୍ପଫୁଲ ତମେ ହେଇପାରିବ ସେ ଜିନିଷଟା, କେମିତି ପାଠ ପଢିଲେ ଟିକେ ହେଲ୍ପଫୁଲ ଆମକୁ ହୁଏ। ତ କଣ ମାନେ ତମେ ଗୋଟେ ବହି ଉଠାଅ, ଯାହା ବି କରୁଛ ନା ନାହିଁ, ହେଲା। ଦ୍ୱିତୀୟ କଥା କଣ କର, ତମକୁ ଯୋଉଟା ତମ ଯୋଉ ଟପିକର ଯୋଉ ଟାଇଟେଲ ଗୋଟେ ମିଳୁଛି, ଏଇ ଟପିକ ଅଛି କଣ୍ଟେଣ୍ଟ ବୋଲିକିରି, ସେ ଟାଇଟେଲ ଯାହା ମୁଁ କହିବି ନିଜେ ଟିକେ ଲେଖ ବୋଲିକିରି। ହେଲା, ସେ ଟାଇଟେଲ ତମେ ଲେଖିଲ ନିଜେ, ଏଇ ଟପିକ ଅଛି ତାର ଟାଇଟେଲ ଇଆ ବୋଲିକିରି। ତାପରେ ତମେ କଣ କର, ନିଜେ ଖାଲି ଟିକେ ଭାବିବା ପାଇଁ ଚେଷ୍ଟା କର ଯେ ଏ ଟାଇଟେଲର ଏକ୍ଜାକ୍ଟ ଅର୍ଥ କଣ ହେଇଥିବ, ରାଇଟ୍, ୟାର ମିନିଂ କଣ ହେଇଥିବ। ଟିକେ ପ୍ରେସର ଟିକେ ବ୍ରେନକୁ ଦିଅ, ରିଅଲ ଲାଇଫରେ ତାର ସିଚୁଏସନ କଣ ହେଇଥିବ କଣ ନାହିଁ। ହେଲା, ତାପରେ ହଉଛି କଣ, ବହିଟା ପଢ, ଗୋଟେ ଛୋଟ ପିଲା ବୁଝିଲା ଭଳିଆ ସେ ବହିର କଣ୍ଟେଣ୍ଟକୁ ନେଇକରି ଷ୍ଟୋରି ଭଳିଆ କହିକିରି ବୁଝିବା ପାଇଁ ଟ୍ରାଏ କର। ହେଲା, ତ ଏ ଆପ୍ରୋଚଟାକୁ ଆମେ କଣ ଫିନମ୍ୟାନ ଟେକ୍ନିକ ବୋଲିକିରି କହୁଛେ। ଏ ଫିନମ୍ୟାନ ଟେକ୍ନିକଟା ବି ୟୁଜୁଆଲି ଟପର ମାନେ ୟୁଜ୍ କରନ୍ତି ପ୍ରିପାରେସନ। ହେଲା, ଆଉ କିଛି ନାହିଁ, ବ୍ରୋଡଲି ମତେ ଏତିକି ଖାଲି ଆଜି ଆଇଡିଆ ଦେବାର ଥିଲା। ହେଲା, ଷ୍ଟାର୍ଟ କରିବା ଆମ ପ୍ରିପାରେସନକୁ, ପାଠପଢ଼ାକୁ ଆମର ଷ୍ଟାର୍ଟ କରିବା। ହେଲା, ଯଦି ବେଚ୍ ତମେ ଯଦି ଚାହୁଁଛ ମାନେ Y279 ସାର୍ଙ୍କର କୋଡ୍ ଟିକେ ମନେ ରଖିବ, ଆଉ Y279 code use କରିକି କହୁଛି କଣ, ଏଇ ବେଚ୍କୁ ତମେ ଏନରୋଲ କଲେ ସାର୍ଙ୍କର ଟିକେ ଖୁସି ଟିକେ ଲାଗିବ। ହେଲା, କୋଡ୍ ମନେ ରଖିବ Y279। ତା ସହିତ ସେସନକୁ ଯଦି ଲାଇକ୍ ଯଦି କରିନ ମାନେ ଦୟାପୂର୍ବକ କ୍ୱିକଲି ସେସନକୁ ଟିକେ ଲାଇକ୍ ଟିକେ କରିବ, ସାଙ୍ଗମାନେ ଟିକେ ସେୟାର ଟିକେ କରିବ। ଆଉ ଆମର ଯୋଉ OPSC Odia channel ଯୋଉଟା ମାନେ କରିଛେ, ଯାହାର ମେନ୍ ପର୍ପଜ ହଉଛି କଣ, ତମମାନଙ୍କୁ କିଛି ହେଲ୍ପ କରିବା ପାଇଁ, ତମମାନଙ୍କୁ ଆଉ ଟିକେ ଗାଇଡ୍ କରିବା ପାଇଁ, ତମମାନଙ୍କର ଯୋଉ ପ୍ରି ଏକ୍ସାମ୍ସ କଥାକୁ କିମ୍ବା OPSC clear କରିବା ଯୋଉ ଜର୍ଣ୍ଣିଟା ଅଛି, ରାଇଟ୍, ସେ ଜର୍ଣ୍ଣିର ଗୋଟେ ପାର୍ଟ ହେବା ପାଇଁ ଯାହା ବି ଆମର ମେଜର ଏମ୍ ଅଛି ଏଇଟା, ଆଉ କଣ ମେଜର ଆମର ଲକ୍ଷ୍ୟ ଏଇଆ ଅଛି। ହେଲା, ତ ସେଥିପାଇଁ ମୁଁ କଣ କହିବି, ଟିକେ ପ୍ରପରଲି ପାଠ ପଢିବାଟା ହେଲା, ଆଉ ତା ସହିତ କଣ କହୁଛି ଗୋଟେ ପ୍ରପରଲି ଗୋଟେ ଷ୍ଟ୍ରାଟେଜି ବନେଇବାଟା ହେଲା, ଆଉ ତା ସହିତ ପ୍ଲାନ୍ କରିକିରି ଷ୍ଟାର୍ଟ କରିକିରି କ୍ଲିୟର କରିବାଟା ହଉଛି ମେଜର ଏମ୍। ସେଟା ତମମାନଙ୍କ ପାଇଁ ରହିଲା, ଆଉ ଆମ ପାଇଁ ଆମର ବି ଗୋଟେ ଏମ୍ ରହିଲା ଯେମିତି ତମମାନଙ୍କୁ ସେତିକି ଯାଇ ମୁଁ ପହଞ୍ଚି ପାରିବି। ଠିକ ଅଛି, ତାହେଲେ ଏନରୋଲ କରିବ ବେଚକୁ Y279 code use କରିକିରି, ଚ୍ୟାନେଲକୁ ସବସ୍କ୍ରାଇବ କରିବ। କ୍ୱିକଲି ଖାଲି ଆଉ ଥରେ ରିକ୍ୟାପ୍ କରିଦେଉଛି କଣ କଣ ମୁଁ କହିଲି ନା। ପ୍ରଥମେ କହିଲି ଏଇ ଯୋଉ ଟେକ୍ନିକ୍ କଥା କହିଲି, ଟିକେ ରିଫର କରିବ। ବୁକ୍ସ କଥା କହିଲି, ବ୍ରୋଡଲି କଣ କରିଛି କଣ ନାହିଁ। ଟାଇମ୍ ଲାଇନ୍ ବି କହିଲି, କେମିତି ଆମେ ଗୋଟେ ଷ୍ଟ୍ରାଟେଜି କଲେ ବା କେମିତି ପ୍ଲାନ୍ କଲେ ସିଲାବସଟା ଆମର ଟାଇମଲି କମ୍ପ୍ଲିଟ୍ ହେଇପାରିବ। ବ୍ରୋଡଲି ସବୁବେଳେ କହିଲି ସିଲାବସଟା ମାଇଣ୍ଡରେ ରଖୁଥିବ, ରୁଟିନଟା ପ୍ରାୟ ଜିନିଷ ଡେଲି ତମକୁ ରୁଟିନ ବନେଇବାର ଅଛି। ଆଉ ତାପରେ ସ୍ଲୋଲି ଷ୍ଟାର୍ଟ କରିବା, NCERT ରୁ ଷ୍ଟାର୍ଟ କରିବା, ବେସିକରୁ ଷ୍ଟାର୍ଟ କରିବା, ଆଉ ଦେନ୍ କ'ଣ କଲି ଯେ କନସେପଚୁଆଲ ବିଲ୍ଡ କରି କରି ଷ୍ଟାର୍ଟ କରିବାର ଅଛି। ଠିକ ଅଛି, ନ୍ୟୁଜ୍ ପେପର ଗୋଟେ ଛୋଟ କଥା ରହିଲା, ମୁଁ ଆଗାମୀ ସେସନରେ ମୁଁ ନ୍ୟୁଜ୍ ପେପରଟା ହେଲା କେମିତି ଏକ୍ଜାକ୍ଟଲି ପଢାଯାଏ, ହେଲା, ନ୍ୟୁଜ୍ ପେପର ନୋଟ୍ସ ତମକୁ ଯଦି ବନେଇବାର ଅଛି ମାନେ ନ୍ୟୁଜ୍ ପେପର ନୋଟ୍ସ କେମିତି ଆମେ ବନାଯାଏ, ହେଲା। ଦେନ୍ ଅପସନାଲ ଯଦି କହୁଛି ମାନେ ଅପସନାଲ ପାଇଁ ଆମର କେମିତି ଆମେ ପ୍ଲାନ୍ କରିବା, ହେଲା। ଏସେ ଗୋଟେ ପାର୍ଟ ରହିଲା, ଏସେରେ ଗୋଟେ ଭଲ ସ୍କୋର ପାଇଁ, ରାଇଟ୍, ଆମେ କ'ଣ ଆମେ କରିପାରିବା, ଏ ସବୁ ଗୁଡାକୁ ନେଇକରି ଆମେ ଆଉ ଗୋଟେ ମୁଁ ସେସନ ଗୋଟେ ନେବି, ମୋଷ୍ଟ ପ୍ରୋବାବଲି ଆଉ ଗୋଟେ 2 ଦିନ ଭିତରେ ନେବି, ନେଇକରି ସେଗୁଡାକ ବି ଆମେ ଆମର ଡିସ୍କସନ ମାନେ ହେଲା। ତ ସମସ୍ତଙ୍କୁ ଧନ୍ୟବାଦ ଜଏନ୍ କରିଥିବାରୁ। ଲାଇକ୍ ଯଦି କରିନ ମାନେ ଦୟାପୂର୍ବକ କ୍ୱିକଲି ଟିକେ ଲାଇକ୍ କର, ସେୟାର ଯଦି କରିନ ମାନେ ଦୟାପୂର୍ବକ ଲିଙ୍କଟା ଟିକେ କ୍ୱିକଲି ଟିକେ ସେୟାର କର। ଆଉ ତା ସହିତ ଆମର କ'ଣ ଏମିତି ସେସନ ଗୁଡାକ ପାଇଁ ସବସ୍କ୍ରାଇବ କରିକିରି ସାଙ୍ଗମାନଙ୍କୁ ଡାକିକିରି ଆମକୁ ସପୋର୍ଟ କଲେ ଭଲ ଲାଗିବ।
କୋଡ୍ ବି ସାର୍ଙ୍କୁ ଟିକେ ମନେ ରଖିଦିବ, Y279। ଧନ୍ୟବାଦ ସମସ୍ତେ।